ବିଦ୍ୟାଳୟର ପାଚିକାକୁ ବହିଷ୍କାର ଦାବିରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ଗୋଟେ ପଟେ ପ୍ରଧାନ ଶିକ୍ଷକ, ପାଚିକା ଓ କମିଟି ଚେୟାରମ୍ୟାନ୍ ଥିବାବେଳେ ଅନ୍ୟପଟେ କିଛି ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟ ପକ୍ଷରୁ ହୋଇଛି ଅଲଗା ଅଲଗା ଦୁଇଟି ଏତଲା। ପ୍ରଧାନ ଶିକ୍ଷକ ମାଡ଼ ବିରୋଧରେ ଶିକ୍ଷକ ସଂଘର ଦୃଢ଼ ନିନ୍ଦା। ସୂଚନା ଅନୁସାରେ, ତିହିଡ଼ି ବ୍ଲକ ତଳଦପା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ସମେତ ସହକାରୀ ଶିକ୍ଷକ ରଞ୍ଜନ କୁମାର ମଲ୍ଲିକ ଓ ମୁନୀନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, କିଛିଦିନ ହେଲା ବିଦ୍ୟାଳୟର ପାଚିକା ଜ୍ୟୋତ୍ସ୍ନା ମଲ୍ଲିକଙ୍କ ସହ କିଛି ଗ୍ରାମବାସୀଙ୍କର ବ୍ୟକ୍ତିଗତ ବିବାଦ ଥିବାରୁ ପାଚିକାକୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ଉପରେ ଚାପ ପ୍ରୟୋଗ କରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଥିପାଇଁ ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ ଏବଂ ନିକଟସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ପ୍ରଧାନ ଶିକ୍ଷକ ଶ୍ରୀ ଜେନା ସମାଧାନ ପାଇଁ ଚେଷ୍ଟା କରିଥିଲେ। ଏହି ଘଟଣାରେ ଗତକାଲି ଗ୍ରାମର ଚାରିଜଣ ବ୍ୟକ୍ତି ସେମାନଙ୍କ ପତ୍ନୀଙ୍କ ସହ ବିଦ୍ୟାଳୟରେ ପହଞ୍ଚି କିପରି ଆକ୍ରମଣ କରିଥିଲେ, ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକଙ୍କ ମୁହଁରୁ।
ମୋ ନାଁ ପ୍ରଶାନ୍ତ କୁମାର ଜେନା। ମୁଁ ଆମର ତଳଦବା ପ୍ରାଥମିକ ବିଦ୍ୟାଳୟ, ବାରସର ପଞ୍ଚାୟତର ତଳଦବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଆଜି କ'ଣ ପାଇଁ ଥାନାକୁ ଏତଲା ଦେବା ପାଇଁ ଆସିଥିଲେ?
ଥାନାକୁ ମୁଁ ଏତଲା ଦେବା ପାଇଁ ଆସିଥିଲି। ଆଜି ମୋ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସେଇ ତଳଦପା ଗ୍ରାମବାସୀର କିଛି ଲୋକ ମୁଁ ପାଠ ପଢ଼ାଉଥିବା ବେଳେ କ୍ଲାସ୍ରେ ସେମାନେ ହଠାତ୍ ପଶି ଆସିକି ମୋତେ ଘୋଷରା ଟଣା କରିକି ମାଡ଼ ମାରିଛନ୍ତି। ମାଡ଼ ମାରିକି ପୁଣି ମୋତେ ମାରିବା ଧମକ ବି ଦେଇଛନ୍ତି। ତେଣୁ ମୁଁ ମୋ ଜୀବନ ବିକଳରେ ମୋ ଷ୍ଟାଫ୍ମାନଙ୍କୁ ଧରିକି ଦୌଡ଼ିକି ଗାଁକୁ ପଳେଇଲା ବେଳେ ସେଠି ବି ମୋତେ ଧରିକି ମାରିଲେ।
ସେମାନଙ୍କ ନାଁ ଟିକେ କହିବେ?
ଜାଣିଲେ, ସେମାନଙ୍କ ନାଁ ହେଲା ହେଉଛି ଆଜ୍ଞା, ସେମାନଙ୍କ ନାଁ ହେଲା, ଜଣେ ହେଲା ହରିହର ମଳିକ, ଆଉ ଜଣେ ହେଲା ସୁଶୀଳ ମଳିକ, ଆଉ ଜଣେ ହେଲା ଅଭିମନ୍ୟୁ ମଳିକ, ଆଉ ଜଣେ ହେଲା ନରେନ୍ଦ୍ର ମଳିକ।
କ'ଣ ମାରିବାର ଉଦ୍ଦେଶ୍ୟ କ'ଣ ସେମାନଙ୍କର ଆପଣଙ୍କୁ?
ମାରିବାର ଉଦ୍ଦେଶ୍ୟ, କିଛି ଦିନ ହେବ ସେମାନେ ପାଚିକାଙ୍କ ବିରୁଦ୍ଧରେ ମୋ ମାନେ ବହୁତ ସାରା କମ୍ପ୍ଲେନ୍ ଆଣିଛନ୍ତି ମୋ ପାଖକୁ ଯେ ମୁଁ ତାଙ୍କୁ ବାରମ୍ବାର ବୁଝେଇଛି ଯେ ପାଚିକାଙ୍କ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ତୁମେ କରିଛ, ମୁଁ ସେ SMC ତଥା ସରପଞ୍ଚ ତ ଆଉ ଆମର ଯିଏ ପାଖ ସ୍କୁଲ ହେଡ଼ମାଷ୍ଟରଙ୍କୁ ନେଇକି ମୁଁ ବି ଏ ବାବଦରେ ମିଟିଂ କରିକି ପାଚିକାଙ୍କର ସମାଧାନ କରିଥିଲି। ତେଣୁ ସେମାନେ ସେ ସମାଧାନକୁ ମାନିଲେ ନାହିଁ। ପରବର୍ତ୍ତୀ ଷ୍ଟେପ୍ରେ ପୁଣି ମୋ ପାଖରେ କମ୍ପ୍ଲେନ୍ କଲେ। ମୁଁ ପୁଣି ବି ସେମାନଙ୍କୁ ଡାକିକି ବସେଇକି ଆଲୋଚନା କରିକି ସମାଧାନ କରିବା ପାଇଁ ଯେତେବେଳେ ବାହାରିଲି, ସେମାନେ କୌଣସି ସମାଧାନ ବାଟକୁ ଗଲେ ନାହିଁ। ଯାହାଫଳରେ କି ମୋତେ ଧମକ ଦେଲେ, ଆପଣ ଯଦି ଏହାର କୌଣସି ସମାଧାନ ନ କରନ୍ତି, ଆପଣଙ୍କୁ ଆମେ
ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ସ୍କୁଲରେ ଆସି ମାନେ ପାଚିକାକୁ ବାହାର କରିକି ନୂଆ ପାଚିକା ଜଏନ୍ କରିବା ପାଇଁ।
IIC madam କ'ଣ ପ୍ରତିଶ୍ରୁତି ଦେଲେ?
IIC ମ୍ୟାଡ଼ାମକୁ ମୁଁ FIR ଦେଲି। FIR ଦେଲା ପରେ IIC madam ସବୁ ଶୁଣିଲେ। ଶୁଣିଲା ପରେ ସେ ଦେଇଛନ୍ତି ଏଇଟା କେସ୍ ରେଜିଷ୍ଟର ହେବ। କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତରେ ଯିବୁ। ଗଲା ପରେ ଯାହା ପଦ
ସେହିପରି ଉକ୍ତ ବିଦ୍ୟାଳୟର ପାଚିକା ଜ୍ୟୋତ୍ସ୍ନା ମଲ୍ଲିକଙ୍କୁ ମଧ୍ୟ ମାଡ଼ ମରାଯିବା ସହ ତାଙ୍କର ମଙ୍ଗଳସୂତ୍ର, ମୋବାଇଲକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଶୁଣିବା ପାଚିକା କ'ଣ କହୁଛନ୍ତି।
ମୁଁ ଜ୍ୟୋତ୍ସ୍ନା ମଳିକ, ତଳଦପା ପ୍ରାଥମିକ ବିଦ୍ୟାଳୟରେ ମୁଁ ହେଉଛି ପାଚିକା ସହାୟତା ଭାବେ କାମ କରୁଛି।
କ'ଣ ଅଭିଯୋଗ ନେଇ ଥାନାକୁ ଆଜି ଆସିଛନ୍ତି?
ଅଭିଯୋଗ କାରଣ ଏଇ ଯେ ହେଉଛି ମୁଁ ଦୀର୍ଘ ଦିନ ହେଲା ସ୍କୁଲରେ ହେଉଛି ପାଚିକା ସହାୟତା ଭାବରେ କାମ କରିଆସୁଛି। ଆଉ ସେମାନେ ହେଉଛି ଆମ ଗାଁର କିଛି ଲୋକ ହେଉଛି ବ୍ୟକ୍ତିଗତ ଝଗଡ଼ାକୁ ନେଇକି ମୋତେ କାଢ଼ିଦେବାର ବ୍ୟବସ୍ଥା କରୁଛନ୍ତି, କାଢ଼ିଦେବାର ବ୍ୟବସ୍ଥା କରୁଛନ୍ତି। ହେଉଛି ଆଉ ମୋତେ ମୁଁ ସ୍କୁଲରେ କାମ କଲାବେଳେ ମୋତେ ଆସିକିରି ହେଉଛି ରୋଷେଇ, ସ୍କୁଲରେ ରୋଷେଇ କରୁଥିଲି, ମୋତେ ଆସିକିରି ହେଉଛି ଘୋଷାଡ଼ିକିରି ମାଇଲେ। ମୋ ଲୁଗାକୁ ଟାଣି ନେଇକିରି ବିଧା ଗୁଇଠା ହେଉଛି ମାରିଲେ। ମୋ ମଙ୍ଗଳସୂତ୍ର ଗୋଟେ ନେଇଯାଇଛନ୍ତି ଛିଡ଼େଇକିରି। ଆଉ ମୋ ମୋବାଇଲ କହିବାରୁ, ମୋତେ କ'ଣ ପାଇଁ ମାରୁଛ ହେଉଛି କହିବାରୁ ମୋ ମୋବାଇଲକି ଛଡ଼େଇ ନେଇଯାଇଛନ୍ତି ଆଉ ସାର୍ଙ୍କୁ ମାଇଲେ।
ଯେଉଁମାନେ ମାରିଛନ୍ତି ସେମାନେ କିଏ କିଏ?
ହରିହର ମଳିକ ଆଉ ଅଭିମନ୍ୟୁ ମଳିକ ଆଉ ନରେନ୍ଦ୍ର ମଳିକ, ସୁଶୀଳ ମଳିକ।
ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ନିଜର ସୁରକ୍ଷା ପାଇଁ ତିହିଡ଼ି ବ୍ଲକ NPS ସଂଘ ସଭାପତି ପରମେଶ୍ୱର ମଲ୍ଲିକ, ସମ୍ପାଦକ ପ୍ରଭାସ କୁମାର ପଣ୍ଡାଙ୍କ ସହଯୋଗରେ ଆସି ଗତକାଲି ପୀରହାଟ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।